ଯେତେବେଳେ ଲୋକଙ୍କୁ କାହିଁକି ଏମିତି ଅସୁବିଧା କରାଯାଇଛି, ଯେତେବେଳେ ସରପଞ୍ଚ ସେ ପଚାରୁଛି, ସେତେବେଳେ ତାକୁ ମାଡ଼ ହେଉଛି। ଇଏ କେଉଁଠିର କଥା ନ୍ୟାୟ ହେଉଛି?
ସରପଞ୍ଚଙ୍କୁ ଜଳ ବିଭାଜିକା ମୃତ୍ତିକା ସଂରକ୍ଷଣ ଅଧିକାରୀଙ୍କ ମାଡ଼କୁ ନେଇ ଅସନ୍ତୋଷ। ଥାନା ଘେରିଲା ସରପଞ୍ଚ ସଂଘ, ଆଦିବାସୀ ସଂଘ ଓ ଡମ୍ବ ସମାଜ ହେଲା ସାମିଲ।
ଯେହେତୁ ଗୋଟେ ବିଚ୍ ରାସ୍ତାରେ ଗୋଟେ
ଜଣେ ପ୍ରତିନିଧିଙ୍କୁ ମାଡ଼ ମାରିବାକୁ ବିଭାଗୀୟ ଅଧିକାରୀଙ୍କର ସାହସ ହେଲା କିପରି? ଦିନେ ପରେ ନ୍ୟାୟ ନ ପାଇ ଥାନା ଘେରିବାକୁ ସଂଘମାନେ ମେଳି ହୋଇ ଘେରିଲେ ଥାନା। ହଁ ଆଜ୍ଞା, ଘଟଣାକୁ ନେଇ ଏବେ ଶାସକ ଓ ପ୍ରଶାସକଙ୍କର କାର୍ଯ୍ୟକଳାପକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଞ୍ଚଳରେ ଏବେ ଘଟଣାକୁ ନେଇ ସବୁଠି ଚର୍ଚ୍ଚା। ନିଜର ଲକ୍ଷ୍ମଣ ରେଖା ଡେଇଁ ମୃତ୍ତିକା ସଂରକ୍ଷଣ ବିଭାଗ ଏଠି ଚଳାଇ ନାହିଁ ତ ଦବଙ୍ଗଗିରି? ତେବେ ଘଟଣାକ୍ରମ ଉପରେ ଆସନ୍ତୁ ନଜର ପକାଇବା। ଅଣ୍ଡିରାକଞ୍ଜ ଥାନା କଟାଖାଲାର ସରପଞ୍ଚ ମସ୍ତରାମ ମାଝୀଙ୍କୁ ଗତ 16 ତାରିଖରେ ବିଭାଗୀୟ ଅଧିକାରୀ କୁମାର ନାୟକ ମରଣାନ୍ତକ ଆକ୍ରମଣ କରିଥିଲେ।
ଦେଖନ୍ତୁ, ଇଏ ହେଉଛି ବହୁତ ମାନେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁ ଇଲେକ୍ଟେଡ୍ ପର୍ସନକୁ ଯଦି ଜଣେ କର୍ମଚାରୀ, ସାଧାରଣ କର୍ମଚାରୀ ଯଦି ସେ ମାଡ଼ ମାରୁଛି ଗୋଟେ ଲୋକ ପ୍ରତିନିଧି, ସେଇଟା ବି କ'ଣ ପାଇଁ? ଯେତେବେଳେ ନିଜର ସ୍ୱର ଉତ୍ତୋଳନ କଲେ କି ଯେଉଁଠି କରପ୍ସନ୍ ହେଉଛି, ଲୋକଙ୍କ ମାନେ କରପ୍ଟ କରିକି ତାଙ୍କମାନଙ୍କୁ ଠିକ୍ସେରେ ମୂଲ ତାଙ୍କର ଯାହା ପାଉଣା ଦେବା କଥା ସେଇଟା ନ ଦେଲା ପରେ, ଯେତେବେଳେ ଲୋକଙ୍କୁ କାହିଁକି ଏମିତି ଅସୁବିଧା କରାଯାଇଛି, ଯେତେବେଳେ ସରପଞ୍ଚ ସେ ପଚାରୁଛି, ସେତେବେଳେ ତାକୁ ମାଡ଼ ହେଉଛି। ଇଏ କେଉଁଠିର କଥା ନ୍ୟାୟ ହେଉଛି? ସେଥିପାଇଁ ଆଜି ବହୁତ ପରିତାପର କଥା, ଦୁଃଖର ବିଷୟ, କାହିଁକି ଯେ ସରପଞ୍ଚକୁ ମାଡ଼ ହେଲା ପରେ ସେ ନୀତି ନିୟମ ସବୁ ଯେଉଁ ରୁଲ୍ସ ରେଗୁଲେସନ୍ ସହିତ ନ୍ୟାୟ ମିଳୁ ବୋଲି ଯେତେବେଳେ ଥାନାକୁ ଆସୁଛନ୍ତି, ଥାନାର ମଧ୍ୟ କୌଣସି ପ୍ରକାର ଏପର୍ଯ୍ୟନ୍ତ କୌଣସି ତାଙ୍କ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ଇଏ ସେଥିପାଇଁ ଆଜି ଶହ ଶହ ଆମର ସମସ୍ତ ଲୋକପ୍ରତିନିଧି ହେଲା, ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ଆମର କନ୍ଧ ସମାଜ ହଉ, ଡମ୍ ସମାଜ ହଉ, ସମସ୍ତ ସମ୍ପ୍ରଦାୟ ଲୋକ ଆଜି ତାଙ୍କୁ ସପୋର୍ଟ। କାହିଁକି ନ୍ୟାୟର ସ୍ୱର ଉତ୍ତୋଳନ କରିକି ଆଜି କୌଣସି ପ୍ରକାର ମାନେ ତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳୁନି, ତାଙ୍କୁ ମାଡ଼ ମରା ହେଉଛି। ସେଥିପାଇଁ ଆଗାମୀ ଦିନରେ ଯଦି କୌଣସି ପ୍ରକାର ଯଦି ସରପଞ୍ଚକୁ ନ୍ୟାୟ ନ ମିଳେ, ତାହେଲେ ନିଶ୍ଚିତ ରୂପରେ ଆଜି ଆମେ ସମସ୍ତେ ଜିଲ୍ଲା ସ୍ତରୀୟ କିମ୍ବା ରାଜ୍ୟସ୍ତରୀୟ ମଧ୍ୟ କଥା ଯିବ ଏବଂ ସମସ୍ତ ଆନ୍ଦୋଳନ କରିବୁ।
ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ ପାଇବା ସହ ସରପଞ୍ଚ ଶ୍ରୀ ମାଝୀ ରାୟଗଡ଼ା ଥାନାରେ ଶ୍ରୀ ନାୟକଙ୍କ ବିରୋଧରେ ଏତଲା ରୁଜୁ କରିଥିଲେ। ସେପଟେ ଘଟଣାକୁ 6 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବାରୁ ଆଜି ରାୟଗଡ଼ା ଥାନା ଘେରାଉ କରିଥିଲା ମିଳିତ ସଂଘ।
ସାର୍, କୁମାର, ଶ୍ରୀ କୁମାର ବୋଲିକରି ଯାଇ କେଦି କେଦି ଗୁଡ଼ାଇ ଗୁଡ଼ାଇ କରି।
କାରଣ?
ମୁଁ ଗୋଟେ ଜନପ୍ରତିନିଧି ଲୋକ ହିସାବରେ ଯେଉଁ ମାଇକନ୍ ଜିପି କାମ କରିଛନ୍ତି।
କି କାମ?
ଆମର ସିଲଭର ପ୍ଲାଣ୍ଟେସନ୍ ବୋଲିକରି ଚାଷୀମାନେ କାମ କରିଛନ୍ତି ଆଜ୍ଞା। ସେଟା ବିଲ୍ ଟିକେ ଦିଅନ୍ତୁ ବୋଲାରୁ ତୁଇ କିଏ ମ ବୋଲିକରି ଠେଲାଇଲା, ଆହୁରି ଗୁଡ଼ାଇ ଗୁଡ଼ାଇ କରି ମାରିଲା।
ଏମିତି କେତେ ଦିନ ହେଲା ସେ ବିଲ୍ଟା ହେଇନି? କେତେ ଟଙ୍କାର ବିଲ୍?
ଆମ କାଶୀପୁର ବ୍ଲକ ହେଉ କି ଆମ ଡିଷ୍ଟ୍ରିକ୍ଟ ଲେବୁଲରେ ବି ହେଉ, ସବୁ ଜାଗାରେ ଏମିତି ହେଇଛି।
ନାଇଁ, ସେଟା କେତେ କେବେଠୁ ହେଲାଣି ବିଲ୍ ହେଇନି? କେତେ ଟଙ୍କାର ବିଲ୍ ସେଟା?
4 ମାସ, 6 ମାସ ପାଖାପାଖି ହେବ ସାର୍।
ତ ଆପଣ କେଉଁଠି ଆଘାତ ହେଇଛି?
ସାର୍, କହିବେ ଆପଣଙ୍କୁ କେଉଁ ଦିନ ଆକ୍ରମଣ କରୁଛନ୍ତି, କିଏ ଆକ୍ରମଣ କରୁଛନ୍ତି, କ'ଣ ପାଇଁ ଆକ୍ରମଣ କରୁଛନ୍ତି, ଆଉ ତା ଆକ୍ରମଣ କଲା ପରେ ଆପଣ ଥାନାରେ କ'ଣ ଅଭିଯୋଗ ଦେଇଛନ୍ତି କହିବେ?
ମାରିବା ଯୋଗୁଁ?
ସାର୍, ଆକ୍ରମଣ ସେ କୁମାର ଦେଇ ବୋଲିକରି ଆକ୍ରମଣ କରିଥିଲେ, ଆଉ ସିଲଭର ପ୍ଲାଣ୍ଟେସନ୍ ପାଇଁ ବୋଲି ପଚାରିବାରୁ ଗୁଡ଼େଇ ଗୁଡ଼େଇ ମାରିଲା।
କେବେ ଆକ୍ରମଣ କରୁଥିଲେ, କେଉଁ ଜାଗାରେ?
16 ତାରିଖ ଶିବ ମନ୍ଦିର ସାମ୍ନାରେ ସାର୍।
ତାପରେ?
ତାପରେ ଆମେ ଥାନାରେ ଲେଖିକରି ଦେଇଛୁ।
ଘଟଣାସ୍ଥଳରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମୂଲ୍ୟ କୁମାର ଧୀର, କେକେବିକେ କହଁରଙ୍କ ସହ ମିଶି ଧାରଣାକାରୀମାନଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଅନ୍ୟପଟେ ସଂରକ୍ଷଣ ଅଧିକାରୀ ଶ୍ରୀ ନାୟକଙ୍କ ପକ୍ଷରୁ ମଧ୍ୟ ସରପଞ୍ଚ ଶ୍ରୀ ମାଝୀଙ୍କ ନାମରେ ଏକ ଏତଲା ହୋଇଥିବା ଜଣାପଡ଼ିଛି। ତେବେ ଆଗାମୀ 4-5 ଦିନ ମଧ୍ୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ବହୁତ ଦୁଃଖ ଆଉ ପରିତାପର ବିଷୟ। ଆମେ ଏଠି ଯେଉଁଠି ସଂଖ୍ୟା ଗରିଷ୍ଠ, ସେଠି ସବୁବେଳେ ଅବହେଳିତ। ଆମେ ଦେଖୁଛୁ ରାୟଗଡ଼ା ଜିଲ୍ଲାରେ ଆସିକି ଆମେ ପାଖାପାଖି 90% ଲୋକ ଏଇଠି ଅଛୁ। ଏଠି ଆମେ ସଦାବେଳେ ଆମର ଅବହେଳିତ ଏବଂ ଅନ୍ୟମାନଙ୍କ ଦ୍ୱାରା ଆମେ ନିର୍ଯାତିତ ହେଉଛୁ। ଠିକ୍ ସେଇଭଳିଆ ଗୋଟେ ଦିନ 16 ତାରିଖ ଯେଉଁ ଘଟଣା ଘଟିଲା, ଯେଉଁ ୱାଟର ସେଟ୍ର ଗୋଟେ ଜେଇ ଶ୍ରୀକୁମାର ବୋଲି ଜଣେ, ସିଏ ତାକୁ ଆମର ମସ୍ତରାମ ବୋଲି ଆମ ସରପଞ୍ଚ ମାଇକଞ୍ଚର, ତାଙ୍କୁ ଗୋଡ଼େଇ ଗୋଡ଼େଇ ଆମ ଶିବ ମନ୍ଦିର ପାଖକୁ ମାରିଲେ। ୟାର ଆଜି ପର୍ଯ୍ୟନ୍ତ 16 ତାରିଖରେ ଆଜି ଆସିକି ପାଖରେ 20 ତାରିଖ ହେଇଗଲାଣି, ଆଜି ପର୍ଯ୍ୟନ୍ତ କୌଣସି ତାର ଇନଭେଷ୍ଟିଗେସନ୍ କି ତାର ଆରେଷ୍ଟ ହେଇପାରିଲା ନାହିଁ। ଏବଂ ତାର ପ୍ରତିବାଦ ଯଦି କାଲି ସକାଳେ ଯଦି ଆରେଷ୍ଟ ନହେଲା, ଶହ ଶହ ଯେତିକି ଆମେ ଆଦିବାସୀ ଅଛୁ କି ହରିଜନ, ଆମେ ଯେତିକି ଆଦିବାସୀ ହରିଜନ ସମ୍ପ୍ରଦାୟ ଯେତିକି ଅଛୁ, ଆମେ କାଲି ସକାଳେ ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ ହେବୁ। ଆମେ ଏତିକି ଗୋଟେ ଚାହୁଁଛୁ ଯେ କାଲି ସକାଳେ ଯଦି ଏଇଠି ଆମେ ସଂଖ୍ୟାଗରିଷ୍ଠ ଅଛୁ, ଆମେ ଅଧିକ ଅଛୁ, ତଥାପି ଆମ ପ୍ରତି ନିର୍ଯାତିତ ହେଉଛି, ଯଦି ଆମକୁ ନ୍ୟାୟ ନ ମିଳିଲା, ଏ ରାୟଗଡ଼ା ଜିଲ୍ଲା ପ୍ରଶାସନ ଇଏ ଯେଉଁ ଯେତିକି ଆଦିବାସୀ ହରିଜନମାନଙ୍କୁ ସମ୍ଭାଳି ପାରିବେ ତ? ଏ ଗୋଟେ ଚେତାବନୀ ଆମେ କହୁଛୁ। ଯଦି ଆକୁ ତୁରନ୍ତ ଆଜି ସନ୍ଧ୍ୟା ଆରେଷ୍ଟ ନ କରାଯିବ, ତେବେ ଆର ପ୍ରତିବାଦରେ ଏତିକି ଆମେ ଦେଖୁଛୁ 1000 କି 1500 ଲୋକ ଆଜି ଆସିଛୁ, କାଲି ସକାଳେ ଶହ ଶହ ହଜାର ହଜାର ଲୋକ ରାୟଗଡ଼ା ଘେରାଉ କରିବେ, ଦୋକାନ ବଜାର ବନ୍ଦ ହେବ। ୟା ପାଇଁ ଯଦି ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନାହିଁ, କୌଣସି ଯଦି ଘଟଣା ଘଟିବ, ତାର ପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ। ଏଇ ଆମ ଚେତାବନୀ ଆମେ ଦେଉଛୁ ଆଦିବାସୀ ସମାଜ ଏବଂ ହରିଜନ ସମାଜ ତରଫରୁ, ଡମ୍ ସମାଜ ତରଫରୁ।
ସାର୍।
ତୁରନ୍ତ ଆରେଷ୍ଟ ହେବା ଦରକାର। 16 ତାରିଖରୁ ଆଜି ପର୍ଯ୍ୟନ୍ତ ଆମକୁ ଆଶ୍ୱାସନାରେ ଚାଲିଛି। ଆଟ୍ରୋସିଟି କେସ୍ ହେଇଛି, ଏସ୍ଡିପିଓ ତାଙ୍କୁ ଚାର୍ଜ ନେଇଛନ୍ତି, ଏସ୍ଡିପିଓ ଇନଭେଷ୍ଟିଗେସନ୍ ଅଫିସର ଅଛନ୍ତି ବୋଲି କହୁଛନ୍ତି। କାହିଁ ଗୋଟେ ଦିନ ଆଜି ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ ହେଲାନି, ତାଙ୍କୁ ଥାନାରେ ଆସି ବସା ହେଇପାରିଲାନି କି ତାଙ୍କୁ କୌଣସି ପଦକ୍ଷେପ ନେଇନାହାନ୍ତି। ଯେଉଁ ପର୍ଯ୍ୟନ୍ତ ଆଜି ବି ପଦକ୍ଷେପ ନାହିଁ, ଏଠି ଆମେ ବସୁଛୁ। ଆପଣମାନଙ୍କ ମାଧ୍ୟମରେ ଆମେ ଗୋଟେ କଥା ଜିଲ୍ଲା ପ୍ରଶାସନକୁ ସୂଚାଇ ଦେବାକୁ ଚାହୁଁଛୁ, ଯାହା ଭଲେ କ'ଣ ବି ହେଇଯାଏ, ଯଦି ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଏଇଠି ଅଛୁ।
ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।